ବିଦ୍ୟୁତ ବିଭାଗ ଦ୍ୱାରା 52ତମ ସୁରକ୍ଷା ସପ୍ତାହ ଏବଂ ଲାଇନମ୍ୟାନ ଦିବସ ପିସିଏମ୍ ବ୍ଲକ କଲ୍ୟାଣ ମଣ୍ଡପଠାରେ ପାଳିତ ହୋଇଯାଇଛି। ଟାଟା ପାୱାର ଉତ୍ତର ଓଡ଼ିଶା ବିତରଣ ଲିମିଟେଡର ସମସ୍ତ କର୍ମଚାରୀଙ୍କ ମିଳିତ ସହଯୋଗରେ କାର୍ଯ୍ୟକ୍ରମ କରାଯାଇଥିଲା। ସର୍ବପ୍ରଥମେ ସେମାନଙ୍କର କାର୍ଯ୍ୟାଳୟଠାରୁ ବିରାଟ ଶୋଭାଯାତ୍ରାରେ ପିସିଏମ୍ ବ୍ଲକ କଲ୍ୟାଣ ମଣ୍ଡପ ପହଞ୍ଚିଥିଲେ। କର୍ମୀମାନେ ଯାତ୍ରା କାଳରେ ସୁରକ୍ଷାର ସ୍ଲୋଗାନମାନ ଦେଇଥିଲେ। ସେଠାରେ ପହଞ୍ଚି 52ତମ ସୁରକ୍ଷା ସପ୍ତାହ ଓ ଲାଇନମ୍ୟାନ ଦିବସର ପତାକା ଉତ୍ତୋଳନ କରିଥିଲେ। କର୍ମଚାରୀମାନେ ନିଜକୁ ସୁରକ୍ଷିତ ରଖି କାର୍ଯ୍ୟକ୍ଷେତ୍ରର ଦକ୍ଷ ଭାବରେ ଉପସ୍ଥାପିତ କରି କାର୍ଯ୍ୟ ସମ୍ପାଦନ କରିବାର ପ୍ରତିଜ୍ଞା ନେଇଥିଲେ। ଶୂନ୍ୟ ଦୁର୍ଘଟଣାକୁ ଆଖିରେ ରଖି କାମ କଲେ ଉଦ୍ଦେଶ୍ୟ ସାଧିତ ହୋଇପାରିବ ଓ କମ୍ପାନୀ ଏବଂ ସମାଜ ବିକଶିତ ହୋଇପାରିବ। ଲାଇନମ୍ୟାନମାନେ କର୍ମକ୍ଷେତ୍ରର ମେରୁଦଣ୍ଡ ବୋଲି ପ୍ରକାଶ କରିଥିଲେ। ଏହାପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ କାର୍ଯ୍ୟନିର୍ବାହୀ ଅଧିକାରୀ ଗୁଣବତ୍ତା ରଞ୍ଜନ କୁମାର ଦଣ୍ଡପାଟ, ଗୁଣବତ୍ତା ନିଶ୍ଚିତତା ସୁଦୀପ କୁମାର ମିଶ୍ର, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଚିନ୍ମୟ କୁମାର ବେହେରା, ଏସ୍ଡିଓଜେ ସୌଭାଗ୍ୟ ରଶ୍ମି ରାଇରଙ୍ଗପୁର 1 ଓ ଏସ୍ଡିଓଜେ ରାଇରଙ୍ଗପୁର 2 ଚିରଞ୍ଜିତ ପ୍ରଧାନ ଅତିଥିଗଣ ମଞ୍ଚାସୀନ ହୋଇଥିବା ବେଳେ ରାଇରଙ୍ଗପୁର ଉପଖଣ୍ଡର 13ଟି ବିଭାଗର କନିଷ୍ଠ ଯନ୍ତ୍ରୀ, କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଅନ୍ୟାନ୍ୟ କର୍ମକର୍ତ୍ତାଗଣ ସାହାଯ୍ୟ ଓ ସହଯୋଗ କରିଥିଲେ। ଏହି ଉପଲକ୍ଷେ ସୁରକ୍ଷାର ନାଟକ ମଞ୍ଚସ୍ଥ ହୋଇଥିଲା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।